କଡା ଶାସ୍ତି। ଝିଆରୀକୁ କରିଥିଲା ବଳାତ୍କାର, କୋର୍ଟ ଶୁଣାଇଲା ଜେଲ ଦଣ୍ଡ। ଦେହର ଭୋକ ମେଣ୍ଟାଇବାକୁ ନିଜ ଝିଆରୀକୁ ବି ଛାଡି ନଥିଲା ଦାଦା। କେନ୍ଦୁଝର ପୋକସ କୋର୍ଟକୁ ଆସିଲା ବଡ ରାୟ। ନାବାଳିକା ଦୁଷ୍କର୍ମକାରୀଙ୍କୁ ଶୁଣାଇଲେ 20 ବର୍ଷର ସଜା। ମିଳିଥିବା ସୂଚନା ଅନୁସାରେ, ଗତ 4/2/2021ରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ନିଜର ଝିଆରୀକୁ ଜଲ୍ଲାଦ ଦାଦା କରିଥିଲା ଦୁଷ୍କର୍ମ। ଏହି ଘଟଣାରେ 18 ଜଣଙ୍କ ବୟାନ ରେକର୍ଡ ପରେ ମାନ୍ୟବର କୋର୍ଟ ଅଭିଯୁକ୍ତକୁ ଶୁଣାଇଛନ୍ତି ରାୟ। ଏହା ସହ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞା ହଁ, ଏକ ନାବାଳିକା ଦୁଷ୍କର୍ମ ମାମଲାରେ କେନ୍ଦୁଝର ପୋକ୍ସୋ କୋର୍ଟ ଅଭିଯୁକ୍ତ ଦାଦାଙ୍କୁ କଠୋର ସଜା ଶୁଣାଇଛନ୍ତି। ମାନ୍ୟବର କୋର୍ଟ ଅଭିଯୁକ୍ତ ପାତ୍ର ମୁଣ୍ଡାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଜୋରିମାନା ଦଣ୍ଡାଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ହେଲେ ଅଭିଯୁକ୍ତକୁ ଅତିରିକ୍ତ ଏକ ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ।
ଆଜି ଗୋଟେ କେସ୍ରେ କନଭିକ୍ସନ୍ ହେଲା। ପୋକ୍ସୋ ଜଜ୍ କନଭିକ୍ସନ୍ କଲେ। ଏଇଟା ହେଉଛି ବଡ଼ବିଲ PS case number 20 dated 4/2/2021, under section 376(2), 376AB, 372F of IPC, read with section 6 of POCSO Act. ସେଥିରେ ଇନଫର୍ମାଣ୍ଟର ଆଲିଗେସନରେ ଆକ୍ୟୁଜ୍ ଥିଲା ପାତ୍ର ମୁଣ୍ଡା ଆଲିଆସ୍ ଖର୍ଚ୍ଚ, ଯିଏକି ତା ମାନେ ଭିକ୍ଟିମ୍ର ଗୋଟେ ଅଙ୍କଲ ବା କକା। 4/2/21ରେ ଦିନବେଳେ ଯେତେବେଳେ ତାର ମା ଲୁଗା ସଫା କରୁଥିଲା, ସେତେବେଳେ ତାର ସେଇ କଜିନ୍ ବା ଅଙ୍କଲ ତାକୁ ଝିଅକୁ ଡାକି ନେଇଗଲା ତା ଘରକୁ ଚକୋଲେଟ୍ ଦେବା ବାହାନାରେ ଏବଂ ନେଇ ତାକୁ ସେକ୍ସୁଆଲ୍ ଆସଲ୍ଟ କଲା।
ଅଭିଯୁକ୍ତ ନିଜ ସମ୍ପର୍କୀୟ 7 ବର୍ଷର ନାବାଳିକା ଝିଆରୀକୁ ଚକୋଲେଟ ଦେବା ବାହାନାରେ ନିଜ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଥିଲା। ମାମଲାର ତଦନ୍ତ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା। କୋର୍ଟରେ ମାମଲାର ଶୁଣାଣି ସମୟରେ ସରକାର ପକ୍ଷରୁ ମୋଟ 18 ଜଣ ସାକ୍ଷୀଙ୍କର ବୟାନ, ମେଡିକାଲ ରିପୋର୍ଟ ଓ ଅନ୍ୟାନ୍ୟ ପ୍ରମାଣ ଉପସ୍ଥାପିତ କରାଯାଇଥିଲା। ସମସ୍ତ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି ମାନ୍ୟବର ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହିତ ପୀଡ଼ିତା ନାବାଳିକାଙ୍କ ପୁନର୍ବାସ ଓ ଭବିଷ୍ୟତ ସୁରକ୍ଷାକୁ ଦୃଷ୍ଟିରେ ରଖି କୋର୍ଟ ପକ୍ଷରୁ ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।